ହାତ ମାରିଦେଲେ ବାହାରି ପଡୁଛି ଢେଲା ଢେଲା ପିଚୁ। ପଦାରେ ପଡୁଛି ନିମ୍ନମାନ କାର୍ଯ୍ୟର ଦୃଢ଼ତା। ରାସ୍ତା ନିର୍ମାଣକୁ ନେଇ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। ରାସ୍ତା ନିର୍ମାଣକୁ ଏକ ସପ୍ତାହ ପୂରିନି, ହେଲେ ରାସ୍ତାରୁ ଉଠିଯାଉଛି ପିଚୁ। ହାତ ମାରୁ ମାରୁ ବାହାରି ଯାଉଛି ପୁଳା ପୁଳା ପିଚୁ। ଦେଖିଲେ ମନକୁ ପ୍ରଶ୍ନ ଆସୁଛି, ଏଇଟା ପିଚୁ ରାସ୍ତା ନା ମାଟି ରାସ୍ତା? ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ବାର ବ୍ଲକ ମହିଷାଲଣ୍ଡା ପଞ୍ଚାୟତରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 52 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପଞ୍ଚାୟତର ମାଛପଙ୍କିଠାରୁ ଦୁଧିଆନାଳି ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ହେଲେ ରାସ୍ତା ନିର୍ମାଣରେ ଦେଖାଦେଇଛି ଏପରି ଅବହେଳା। ତେବେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏପରି କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାସହ ରାସ୍ତା କାମ ନିମ୍ନମାନର କରି ହରିଲୁଟ୍ କରିଥିବା ଟଙ୍କା ଏଠାକାର ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ କରିବେ ବୋଲି ଯୁବନେତା ଅଭୟ ବାରିକ କହିଛନ୍ତି।
ରାସ୍ତା କାମ ଆଜ୍ଞା କ'ଣ କହିବି, ଯାହାକି ଏକ ସଚ୍ଚୋଟ ନେତାଙ୍କ ଏରିଆରେ ରାସ୍ତାଟି ହେଇଛି, ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଏରିଆରେ ରାସ୍ତାଟି ହେଇଛି। ସେ ନିଜକୁ କୁହନ୍ତି ଏକ ସଚ୍ଚୋଟ ଲୋକ, ହେଲା କି ସଚ୍ଚୋଟ ଲୋକଙ୍କ ଏରିଆରେ ଏମିତି ନିମ୍ନଗାମୀର କାର୍ଯ୍ୟ ହେଉଛି।
କିନ୍ତୁ ଆମର ମହିଷାଲଣ୍ଡା ପଞ୍ଚାୟତରେ ଦୁଧିଆନାଳି ଗ୍ରାମ ଅଛି, ଯାହାକି ମାଛପଙ୍କିଠାରୁ ଷଣ୍ଢପଡ଼ିଆ ଯୋଗ କରୁଥିବା ଗୋଟେ ପିଚୁ ରାସ୍ତା ଏଇ ଗୋଟେ ସପ୍ତାହ ହେବ ନିର୍ମାଣ କରାଯାଇଛି। ଯେଉଁ ରାସ୍ତାଟି ନିର୍ମାଣ କରାଯାଇଛି, ଯାହାକି ଗୋଟେ ସପ୍ତାହ ମାନେ ଭିତରେ ଯାହାକି ପିଲାମାନେ ଯାଇ ତାକୁ ହାତରେ ଛଡ଼େଇକି ଉଠେଇ ଦେଉଛନ୍ତି, ଯାହାକି ଏ ବାବଦରେ କୌଣସି ତଦନ୍ତ ନାହିଁ। କିନ୍ତୁ ଏକ ନମ୍ବର ମାନେ ଏମଏଲଏଙ୍କ ଏରିଆ ଆଉ ଏକ ନମ୍ବର କାମ ସବୁବେଳେ କରୁଛନ୍ତି ବୋଲି ବାହାଦୁରୀ କରୁଛନ୍ତି। କିନ୍ତୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଏହା ଉପରେ ରାସ୍ତାର ଠିକ୍ ଭାବେ କାମ କରାଯାଉ।
ଅନ୍ୟପଟେ ଏନେଇ ଗ୍ରାମବାସୀ ଚୌଦ୍ୱାର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅବଗତ କରିଛନ୍ତି। ତେବେ ଘଟଣାସ୍ଥଳରେ ବିଭାଗର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଠିକାଦାରଙ୍କ ସହ ଆଲୋଚନା କରିଥିଲେ। ତେବେ ଠିକାଦାର କିନ୍ତୁ ପିଚୁ ଉଠିଯିବା ଘଟଣାରେ ପିଚୁ ଉପାଡୁଥିବା ଲୋକମାନଙ୍କ ଉପରେ ପାଲଟା ଅଭିଯୋଗ କରିଛନ୍ତି। ନିଜ ଦୋଷ ଲୁଚେଇବାକୁ ଯାଇ ସେ କହିଛନ୍ତି କି ଯେ ଯେଉଁମାନେ ପ୍ରତିବାଦ କରୁଛନ୍ତି ଏବଂ ରାସ୍ତାରୁ ପିଚୁ ଉଠାଉଛନ୍ତି, ତାଙ୍କ ନାମରେ ଥାନାରେ ଅଭିଯୋଗ କରାଯିବ। ସେହିପରି ସହକାରୀ ଯନ୍ତ୍ରୀ ମଧ୍ୟ ଟ୍ରାକ୍ଟର ଚାଲୁଥିବାରୁ ରାସ୍ତାରେ ପିଚୁ ଉଠିଯାଇଛି ବୋଲି ସଫେଇ ଦେଇଛନ୍ତି।
ବିଟୁମେନ୍ କଣ୍ଟେଣ୍ଟ ଏବଂ ଥିକନେସ୍ ସବୁ ଠିକ୍ ଅଛି, କିନ୍ତୁ କିଛି ଲୋକ ଆକୁ ତଡ଼ାତଡ଼ି କରିଥିଲେ, ଯାହାଫଳରେ କି ଖରାପ ହେଇଥିଲା। ଆ ଉପରେ ବି ଆମେ ପୋଲିସ ଏଫଆଇଆର ଦେଇଛୁ ଏବଂ ଆଉ ଯାହା ହେଉଛି ବି ରେକ୍ଟିଫିକେସନ୍
ତ ଖରାପ ହେଇଗଲା, ସେ ଟ୍ରାକ୍ଟର ଫାକ୍ଟର ଯାଇକି ନୂଆ କାମ ହେଇଥିଲା, ତାପରେ ଟ୍ରାକ୍ଟର ଫାକ୍ଟର ଚାଲିଲା।
ପିଚୁ ହେଲା ପରେ ତ ଟ୍ରାକ୍ଟର ଚାଲିବ।
ସାଙ୍ଗେ ସାଙ୍ଗେ କେମିତି ଚାଲିବ? କାମ ହେଲାଣି, ଏବେ କିଛି ଦିନ ରିସେଣ୍ଟ ହେଇଥିଲା ସାଙ୍ଗେ ସାଙ୍ଗେ।
ତେବେ ଏଠି ପ୍ରଶ୍ନ ଉଠୁଛି, କାମ ସରିବାର ଏକ ସପ୍ତାହ ଭିତରେ ଯଦି ପିଚୁ ଉଠି ରାସ୍ତାର ଅବସ୍ଥା ଏମିତି, ତେବେ ସେହି ରାସ୍ତାକୁ ମରାମତି କରିବା ପରେ ରାସ୍ତା କେତେ ମଜବୁତ ହେଉଛି ଓ ଲୋକଙ୍କ କାମରେ କେତେ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଚୌଦ୍ୱାର ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।